ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ପ୍ରଭୁ ଆମ ଘରକୁ ଆସିଗଲେ। ଆଉ ଆପଣମାନେ ତ ଜାଣିଥିଲେ, ଆମ ଗ୍ରାମରେ ନବକଳେବର ଅନୁଷ୍ଠିତ ହେଉଥିଲା। ତ କଳସ ଯାତ୍ରା ବି ହୋଇଥିଲା ଆଉ ଯଜ୍ଞ ବି ହେଲା। ତାପରେ ପ୍ରଭୁ ତାଙ୍କ ସ୍ଥାନକୁ ଆସିଲେ। ତ ଦେଖନ୍ତୁ, ଆପଣମାନେ ବହୁତ ସାରା ଆଶୀର୍ବାଦ ନିଅନ୍ତୁ। ଆଜି ଆନନ୍ଦ ବଜାରରେ ପୁରା ବହୁତ ସାରା ଭିଡ଼ ଆଉ ପ୍ରସାଦ ସେବନ ଆଉ ବହୁତ ଲୋକର ସମାଗମ, ଆଉ 10ରୁ 12 ହଜାର ଲୋକ ଭିତରେ ପ୍ରସାଦ ସେବନ କରାଯିବ। ତ ଆପଣମାନେ ଦେଖନ୍ତୁ, କେତେ ସାରା ଲୋକ ଆଉ କେତେ ଭିଡ଼। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆଉ ଆମ ଆନନ୍ଦ ବଜାରରେ କେତେ ସାରା ଲୋକ ଦେଖନ୍ତୁ। ଆନନ୍ଦ ବଜାରରେ ବହୁତ ସାରା ଲୋକ ଆଉ ବହୁତ ଭିଡ଼ ଆଉ ବହୁତ ଲୋକ, ମାନେ ଏତେ ସାରା। ଆମେ ସମସ୍ତେ ଯାଇଛୁ ଆଉ ପ୍ରସାଦ ପାଇବା ପାଇଁ, ଆଉ ଭାଗ୍ୟରେ ଥିଲେ ମିଳେ ପ୍ରସାଦ। ତ ଆମେ ଯାଇକି ସମସ୍ତେ ପହଞ୍ଚି ଯାଇଛୁ। ଆଉ ବହୁତ ସାରା ଲୋକ ଖାଉଥିଲେ ଆଉ ବହୁତ ଟାଇମ୍ ବି ଲାଗିଲା, ୱେଟ୍ କଲୁ ଆଉ ମାନେ ପ୍ରସାଦ ଲାଷ୍ଟରେ ମିଳିଲା। ତ ଚାଲନ୍ତୁ, କେମିତି ଭାବରେ ଲୋକମାନେ ପ୍ରସାଦ ଖାଉଛନ୍ତି ଆଉ ତାଙ୍କର ମାନେ ମଜା ନେଉଛନ୍ତି, ଆପଣମାନେ ନିଶ୍ଚିତ ଦେଖନ୍ତୁ।
ଏଇଠି ହେବା, ଏଇଠି ଠିଆ ହେବା। ନା ନା, ଲୋକ ଖାଉଛି, ଆମେ ତ
କେତେ ଲୋକ ଚାରିଆଡ଼। ଆଉ ଦୁଇ ଜାଗାରେ ବି ମାନେ ଖିଆ ଦିଆର ବ୍ୟବସ୍ଥା ଥିଲା, ଆଉ ଦୁଇ ଜାଗାର ବ୍ୟବସ୍ଥା ଥିଲା, ତଥାପି ଲୋକ ମାନେ ସମ୍ଭାଳି ହେଉନଥିଲା, ଅଟକି ପାରୁନଥିଲେ, ଏତେ ସାରା ଲୋକ ଆସୁଥିଲେ। ଆଉ ମହାପ୍ରସାଦ ତ ଭାଗ୍ୟରେ ଥିଲେ ମିଳେ। ତ ସେଥିପାଇଁ ସମସ୍ତେ ମାନେ କେଉଁ କେଉଁ ଜାଗାରୁ ଆସିକି ପ୍ରସାଦ ପାଉଛନ୍ତି। ଫାଇନାଲି ଆମ ପାଖରେ ପତ୍ର ଏତେ ବେଳରେ ମାନେ ପାଇଗଲୁ। ପାଣି ଆଉ ଲୁଣ ପତ୍ର ପାଇଗଲୁ ଫାଇନାଲି। ସମସ୍ତେ ବସିଛନ୍ତି, ୱେଟ୍ କରିଛନ୍ତି, ଭାତ ମାନେ ପ୍ରସାଦ କେତେବେଳେ ଲାଗିବ, ତାପରେ ଖାଇବ। ପ୍ରସାଦ ଲାଗୁଛି ବର୍ତ୍ତମାନ।
ଭାଇକି ଥଣ୍ଡା ହେଲା।
ମତେ ଅଧା।
ପଚାରିବ ତମର ଲାଗିକି ନିଆ ହେଇଗଲେ ମୁଁ ତାକୁ ଥଣ୍ଡା ଦେଲି ହେଲା।
ଟିକେ ଟିକେ, ବେଶୀ ନା, ଏତେ ନା। ମା, କେତେ ଦେଇଦେଲେ ଚାଉଳିଆ ଭାତ।
ମହାପ୍ରସାଦ ତୁଇ। ବସି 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 ଆରାମସେ ଖାଅ, ଆରାମସେ ବସି ବସି ଖାଅ, ଚିନ୍ତା ନାହିଁ। ଯେତେ ଦିଆଯିବ।
ଫାଇନାଲି ପ୍ରସାଦ ପହଞ୍ଚିଗଲା ଆଉ ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଖାଇନବା।
ଲୁଣ ଗୁଳି ହବନି।
ତାତିଛି ମୋ ଦିଦି, ଲୁଣ ଗୋଳି ପାରୁନାହାନ୍ତି ନା ଦିଦି? ଖୁସି ବଇଛ ନା, ଖାଇଛ ନା? ହଁ, ଖୁସି ଖାଇଛନ୍ତି। ତ ପ୍ରସାଦ ତ ଆଉ ମାନେ ଆଜି ଖାଇଦେଲୁ, ଆଉ କାଲିକି ତ ମିଳିବନି। ତ ସେଥିପାଇଁ ମାନେ ଭିଡ଼ ହଉ ବରଂ ମାନେ ଖାଇବା ପାଇଁ ୱେଟ୍ କରିବା ପାଇଁ ପଡ଼ିଲା। କିନ୍ତୁ ଶେଷରେ ପ୍ରସାଦ ମିଳିଲା ଆଉ ମାନେ ଆମେ ଖାଇଲୁ। ତ ସମସ୍ତେ ବହୁତ ମାନେ ଆତ୍ମା ଶାନ୍ତିରେ ସମସ୍ତେ ଖାଇକି ଗଲେ। ବହୁତ ଭଲରେ ଅଷ୍ଟମୀ ହେଲା ଆଉ ସମସ୍ତେ ଭଲରେ ଭଲରେ ଗଲେ। ତ ଆପଣମାନେ ନିଶ୍ଚିତ ମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।